ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ଟିମ୍ ରାମ ନାଟକ ଟିମ୍ ବାହାରିଛୁ ବୌଦ୍ଧ ପୁରୁଣା କଟକ ପାଖରେ ଗୋଟେ ଗାଁ ହେଉଛି ଶ୍ୟାମସୁନ୍ଦରପୁର। ତ ଯେଉଁମାନେ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, କେତେ ମଜାମସ୍ତି କରୁଛୁ ଏଇ ବ୍ଲଗ୍ରେ ଜାଣିପାରିବେ। ତ ବର୍ତ୍ତମାନ ବାଟରେ ବର୍ଷା ପକେଇଲା, ଏପର୍ଯ୍ୟନ୍ତ ସମସ୍ତେ ଉଣ୍ଡିଛନ୍ତି ଚାତକ ଭଳିଆ। ବର୍ଷା ବର୍ଷା କୁଆଡ଼େ ଯାଉଛେ?
ଯାଉଛି ବୌଦ୍ଧ।
ବହୁତ ପ୍ରୋଗ୍ରାମ। ବର୍ଷା ବର୍ତ୍ତମାନ ପକେଇଲା, ପାଲ ଘୋଡ଼ା ହଉଛି ଆମର। ଓ କାଳିଆ ଭାଇ, ଭାଇନା।
ହଁ।
କଣ ଆସିଲାଣି କହିଲେ?
କଣ ନଙ୍ଘା ବର୍ଷା ହେଲାଣି, କେମିତି କଣ ହବ? ଯାତ୍ରା ଆଜି ହେଇପାରିବନି।
ସେ ତ ବୌଦ୍ଧରେ ଯାଇକି ଆମେ ଆସିକି ନୟାଗଡ଼ରେ ଅଛି। ବୌଦ୍ଧ ଆହୁରି କେତେ ବାଟ?
ଆଉ 150 କିଲୋମିଟର ଯାଇପାରିବନି।
ଏ ମୁଁ ଅଣନିଶ୍ୱାସୀ ହେଇଯିବି। ଇଏ ପାଲ ପକେଇଦେଲେ, ଅନ୍ଧାର ହେଇଗଲା।
ଏଇଟା କୋଉ ଜାଗା? ଆଗଟା ଅଛି। ଏଇଟା ନୂଆଗଡ଼ା ମ୍ୟାନେଜର ଆମର ଦେଖନ୍ତୁ। ଓହୋ, ଦଶପଲା ବହୁତ ଯାଉଛନ୍ତି। ଆମର ହନୁମାନ ଦେଖନ୍ତୁ, ଆମମାନଙ୍କୁ ସୁରକ୍ଷିତରେ କେମିତି ନେବେ ସେମାନେ ସବୁ ଚିନ୍ତା କରୁଛନ୍ତି।
ଦେଖନ୍ତୁ, ଆମେ ପ୍ରୋଗ୍ରାମ ଗଲାବେଳେ କୋଉ ଭଳିଆ ବର୍ଷା ହଉଛି।
ବୁ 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 ବୁ।
ଏମିତିଆ ବର୍ଷା ଚଡ଼ଚଡ଼ିରେ ବି ଆମେ ପ୍ରୋଗ୍ରାମ ଯାଉଛୁ।
ଆଜିର ହାଲତ ପୁରା ଖରାପ ହେଇଗଲା। ହଁ, ଏତେ ବର୍ଷା ଦେଖନ୍ତୁ, ଏ ଘଡ଼ଘଡ଼ି ହେଉଛି। କୋଉ ଅବସ୍ଥାରେ ଆମେ ଗାମୁଛା ଘୋଡ଼ା ଚାଲିଛି।
ମାଛ ଧରିବୁ ମାଛ।
କି ଦୁର୍ଦିନ ଅବସ୍ଥାରେ ସେ ବଇଛନ୍ତି ଭାଇ ଆମର।
ସେ ଭାରି ଶାନ୍ତିରେ ବସନ୍ତି, ଆମେ ଗାମୁଛା ଟାଣିକି ବସିଛୁ।
ଆମର ଏପଟେ ପବନ ହଉନି, କୁକୁଡ଼ା ଭାଡ଼ି ତ ଆଉ।
ଗାମୁଛା ଟାଣୁଛୁ, ମାଛ ଧରିବୁ ମାଛ, ଭଳିଆ ବର୍ଷା ହଉଛି।
ଆମର କସି ଭାଇ, ବାଦଲ ଭାଇ, ବବୁଲୁ ଭାଇ।
ଆମେ ମାନେ ପ୍ରୋଗ୍ରାମ ଯାଉଛୁ। ଏଇଟା ହଉଛି ମହିପୁର ଷ୍ଟେସନ ଜଙ୍କସନ।
ମହିପୁର, ମହିପୁର, ମହିପୁର। ବର୍ତ୍ତମାନ ଗାଡ଼ି ସଂଖ୍ୟା 25988 ବର୍ତ୍ତମାନ ମହିପୁର ଷ୍ଟେସନରେ ଲାଗିଅଛି। ଦୟାକରି ସମସ୍ତେ କୃପୟା ଧ୍ୟାନ କରନ୍ତୁ। ବାଟ ମଝିରେ ଆମେ ସମସ୍ତେ ଟିକେ ଓହ୍ଲେଇଛୁ। ଖାଇଯା ତ ଖାଇଯା, ସବୁ ଖାଇଯା, ମତେ ଟିକେ ଦଉନାହାନ୍ତି। ହାପୁଡ଼ି ଯା, ହାପୁଡ଼ି ଯା। ସରିଗଲା, ଡାଇଲଗ ଶେଷ ହେଇଗଲା। ପକା ମ୍ୟାନେଜର, ତୋର ସେଲ୍ଫିସ୍ କାମ କରୁଛୁ ହେଲା।
ପେଟ ଜଳିଲାଣି ମୋର, ପ୍ରସାଦ।
ହଁ।
ଖାଇବା ଉଠିଲ।
ତ ବର୍ତ୍ତମାନ ଇଏ ହେଉଛି ଦଶପଲ୍ଲା ଜଙ୍ଗଲ, ପୁରା ଘାଟି, ତା ପାଖାପାଖି ସବୁ ବଡ଼ ବଡ଼ ଗଛ ସବୁ। ଏପଟେ ପାତି ମାଙ୍କଡ଼ ବହୁତ ଅଛନ୍ତି, ସେଥିପାଇଁ ଆମେ ପୁରା ଦେଖି ଦେଖି ଯାଉଛୁ। ବର୍ଷା ଟିକେ ଏପଟେ କମିଯାଇଛି, ପୁଣି ଆଗକୁ କ'ଣ ହେଉଛି ଆପଣ ଦେଖିବେ। ଆଉ ସେଠି ସେ ଗାଁରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି, ମୋର ଚାର୍ଜ ବି ନାହିଁ। ତ ଫାଇନାଲି ଆମେ ଶ୍ୟାମସୁନ୍ଦରପୁରରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ମୋର ଚାର୍ଜ ନଥିଲା, ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ରାତିରେ ଆସି ଆମେ ପହଞ୍ଚିଲୁ, କିନ୍ତୁ ରାତିରେ ପ୍ରୋଗ୍ରାମ୍ ହେଇପାରିଲାନି। ତ ସେଥିପାଇଁ ଦେଖନ୍ତୁ କେତେ କଳାହାଣ୍ଡିଆ ମେଘ ହେଇଛି। ତ ରାତିରେ ପ୍ରୋଗ୍ରାମ୍ ହେଲେ ଦିନବେଳେ ଆଜି ପ୍ରୋଗ୍ରାମ୍ ହେବ। ବର୍ତ୍ତମାନ ସକାଳର ମାହୋଲ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଗାଁ ଭିତରକୁ ଯିବା, ଏନ୍ଜୟ କରିବା। କାଲି ରାତିରେ ଏମିତି ବର୍ଷା ହେଇଛି, ସବୁ ଘର ଦ୍ୱାର ବି ସବୁ ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଆମେ ପ୍ରୋଗ୍ରାମ୍ ଆସିକି ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଦିନ ବେଳେ ବି ଆଜି ଆମର ପ୍ରୋଗ୍ରାମ୍ ସେଥିପାଇଁ ହେବ। କ'ଣ କୁଆଡ଼େ ଯିବା? ସବୁ ବାହାରିଲଣି? ସକାଳ ମାନେ ଏମିତି ଘର ସବୁ ଏପଟ ଏରିଆ। ହଁ।
ତମକୁ ବି ଆମେ ନବୁନି।
ଇଏ ତ ଜ୍ୱାଇଁ ପୁଅ ଏଇ ଗାଁର, ଆଉ ଏ ଗାଁର ଜ୍ୱାଇଁ ପୁଅ ଦେଖ। କୁଆଡ଼େ କୁଆଡ଼େ?
ଲୋକ ମୁହଁରେ ଲାଜ, ଏ କଥା ନାହିଁ, ଏକ କଥା ନାହିଁ।
କୁଆଡ଼େ?
ଗାଧେଇ।
ଗାଧେଇ କୁଆଡ଼େ ଯିବା?
ନଈ।
ନଦୀ, ନଦୀ, ନଈ।
ନଦୀ।
ହଁ।
1 କିଲୋମିଟର ପରେ ଯାଇକି ନଦୀ।
ଛି, ଚୁଇକମ ଲାଗିଛି, ଲାଗିଗଲା। ଚୁଇକମ ଲାଗିଛି। ଏଇ ଦେଖ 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 ଦେଖ, ଲାଗିଛି।
ନାଗିନା ସବୁଠି ଚିହ୍ନା।
ସକାଳର ମାହୋଲ ବିଷୟରେ କଣ ଇଏ କୁହ, କେମିତି?
କାଲି ବର୍ଷା ମାଡ଼ ଖାଇକି ବର୍ତ୍ତମାନ ପିଲା ସବୁ କେରାଣ୍ଡି ପଡ଼ିଯାଇଥିଲେ, ଟିକେ ହେଇଛନ୍ତି। ଖରା ବି ଟିକେ ବାଜିଲାଣି, ଗାଧେଇକି ଆସିଲେ ବହି ବର୍ତ୍ତମାନ ଆମର ଚାଲିବ।
ଦେଖନ୍ତୁ ଆମ ଷ୍ଟେଜ ସେଇଠି।
ଷ୍ଟେଜର ଅବସ୍ଥା କଣ ହେଇଛି ବର୍ଷାରେ।
କାଲି ବର୍ଷାରେ କପଡ଼ା ଫପଡ଼ା ସବୁ ଚିରି ଦେଇଛି।
ହଁ, ହାଏ ହାଏ। ଏଇ ଗାଁରେ ଦେଖ, ସବୁଆଡେ ବୁଲା। ଏଇ ପଳାସ ଗଛ ଆଡେ ପ୍ରବଳ। ତାଳସ ନା ପଳାସ। ନଦୀକି ଗାଧେଇବାକୁ ଯାଇକି କଞ୍ଚି ଉଡନ୍ତା, ହନୁମାନ ଉଡୁଛି ଆଗରେ ବସିକି। ତୁ ଏମିତି ହେଇକି ଯାଆନ୍ତୁନି, ଦେଖାନ୍ତୁନୁ, ହାତ ଦେଖାଇନି। ଏଇ ସମୁଦ୍ର ମଝିରେ କିଏ ଅଛି?
ମୁଁ ଅଛି।
ସମୁଦ୍ର ମଝିରେ କିଏ ଅଛି?
ମୁଁ ଅଛି।
ଏ, କିଏ?
କଣ ଗାଡି ଆଗରେ କଣ ପାଇଁ ଦଉଛୁ?
ଆରେ, ଏପଟେ ଧାନ ଦେଖ, ଧାନ ଚାଷ ଚାଲିଛି ଏପଟେ। ପାଣି।
ତଳି ରୁଆ ହେଇଯିବା।
ଆମ ସେପଟେ ଟାଁସିଆ ବିଲ ନାଇଁ ନା?
ବଢିଆ ପୋଖରୀ ପାଣି ହେଇଛି ନଦୀ ଗାଡି।
କୁଆଡେ ଯାଉଛ କିରେ? କୋଉଠି ଯାଉ ଏ?
ସ୍ନାନ କରିବାକୁ ଯାଉଛୁ ନଦୀକି।
ଦେଖି, ନଦୀ ଦେଖି ଦେଖି।
ଚାଲ ଯିବା।
ଆମର ଦି ସଙ୍ଗାତ, ଆଜିର ମାହୋଲ କେମିତି ଅଛି?
ବର୍ତ୍ତମାନ ମୁଡ କହୁଛି ଖାଲି ସୁଇମିଂ।
ସୁଇମିଂ।
ସୁଇମିଂ ମତେ ଲାଗୁଛି ନାହିଁ।
ବର୍ତ୍ତମାନ ଆମର ମୁହଁ ମାରିକି ଫଟେଇ ଦେଇଛନ୍ତି ଆମର ଧଜିଆବାବୁଙ୍କର।
ନଦୀ ପାଣି ବର୍ତ୍ତମାନ ତେଲ ଏଠି ଦୋକାନୀ ତେଲ ବର୍ତ୍ତମାନ ଆଇଛି। ଏଠି ତେଲ ବି ଅଭାବ, ଏଠି ନାହିଁ ଦୋକାନ ଫାନ।
ଭାଇ ଭାଇ ଭାଇ।
ଦାନ୍ତକାଠି ନାହିଁ, ଗୋହିରା ଦାନ୍ତକାଠି ଅଛି।
ଗୋହିରା ପ୍ରସନ୍ନ।
ଆମ ଭିତରୁ ଯୋଉ ପୁରୁଷ ଆଇଛି ଆମେ ଗୋଟେ ଗୋଟେ, ଆଉ ଯେତିକି ମାଗିନା ଲୋକ।
ହେଁ, ନଦୀ ମାହଲ ଆଜି ତାର ନଦୀ ମାହଲ।
ଗାଧେଇକି ପ୍ରିୟର ମହୁଲ ଫୁଲରେ।
ମହୁଲ ଫୁଲ।
ମହୁଲ ଫୁଲରେ ଘରେ ତିଆରି ହଉଛି, ମହୁଲରେ ସେଉ ଅଙ୍ଗୁର ପଡିକି ମହୁଲି ରସ।
ତେଲ ଯୋଗେଇଲେଣି ସମସ୍ତେ। ଏ ମ୍ୟାନେଜର ସାର୍ ତେଲ ଯୋଗାଉଛନ୍ତି ସମସ୍ତେ।
ଖିଚ ମେରି ଫଟୋ। ଏଇପଟେ ଯାଇକି ଦୂର ଟିକେ ଗାଧେଇଲେ ଲାଭ ଅଛି।
ହଁ। ଗାଧଉଛନ୍ତି ବା ସେପଟେ। ବଢିଆ ଲାଗୁଛି, ଭଲ ଲାଗୁଛି ଜାଗାଟା ନାଇଁ?
ମାହୋଲ ପୁରା ମାନେ ପାଣି ଖାଲି।
ବୌଦ୍ଧ ଡିଷ୍ଟ୍ରିକ୍ଟ, ଶ୍ୟାମସୁନ୍ଦରପୁର ନାଇଁ?
ମ୍ୟାନେଜର ବାବୁ କଣ କହିବେ?
କଣ କହିବି? କଣ କହିବି?
ଆମେ ଆଜି ଆସିଛୁ ଶ୍ୟାମସୁନ୍ଦରପୁର ବୌଦ୍ଧ ଚାରିଛକ।
ପୁରୁଣା କଟକ ପାଖରେ ନାଇଁ?
ପୁରୁଣା କଟକ ପାଖରେ। ଯାତ୍ରା କାଲି ଆମର ହେଇପାରିଲାନି, ଆଜି ହବାର ଯୋଜନା ଚାଲିଛି। ବର୍ତ୍ତମାନ ଦିନ ରାତି ଠାକୁର ବରାଦ କ'ଣ ହେଉଛି ଦେଖିବା। ଗାଧେଇ ଆସିଛୁ ନଦୀକି, ଭାରି ହଇରାଣ ବର୍ତ୍ତମାନ, ଝାଡ଼ା ଗାଧୁଆ ଗାଁରେ ବର୍ତ୍ତମାନ।
ଭାଇନା, ସବୁ ମାଲ ଭଲ ତ? ସବୁ କୁଶଳ ତ?
ହଁ, କୁଶଳ ଯେ। କାଲି ତ ଆସିଥିଲେ, ଯାତ୍ରା ହେଲାନି କିଛି ନାହିଁ, ଖାଇ ପିଇକି ଶୋଇଲୁ। ବର୍ଷା ତାକୁ ବୋଳିକି ଆଜି ବର୍ତ୍ତମାନ ଝାଡ଼ା ଗାଧେଇ ଗଲା ପରେ ଚିନ୍ତା କରିବାକୁ ଯିବ। ଚା ଫା ପିଇକି ଆମେ ଆସିଛୁ।
ଯାଉଛି।
ହଁ।
କଣ ହେଲା? ବ୍ରଶ କରିବୁ, ଗାଧେଇବା ଟିକେ। ମୁଁ ଗାଧେଇବିନି, ମତେ ଥଣ୍ଡା ହେଇଛି।
ରିଙ୍କା ତ ତମେ ରେଣ୍ଠି ପକଉଛ। କେଡେ ବଡ ନଦୀ ଦେଖନ୍ତୁ। ମାଛ ଏଥିରେ କଣ ଆସିବେ? ଉଠେଇବି ଫଟୋଟା।
କଣ ଚିଲ ସେଟା ସବୁ ତକ ମଇଳା ତକ ଏଇଠିକି ଗଲା ଲୁଣ ଗାଡ଼ି ଦିଆ ଏ ଡେଇଲେ ଡେଇଲେ ଡେଇଲେ।
ଏ ଭାଇ, ମୁଁ ଏଇନା ପଇସା ପକେଇ ଭିତରେ ନେଇକି ଯାଇଥାନ୍ତି।
ହେଁ।
ଏ ରହ, ମୁଁ ଯାଉଛି, ମୋ ପଇସା ରାଇଟ୍ ଥାଉ।
ସଙ୍ଗାତ ଆସ। ବୋଉଲ, କି ସୁନ୍ଦର ପାଣି।
କାଚ କେନ୍ଦୁ ପାଣି। ମୋ ମୋବାଇଲ ଯାଉଛି, ଦେଖନ୍ତୁ, ମୋ ମୋବାଇଲ ଯାଉଛି। ହେଁ, ସେ ମୁହଁଟା।
ବୋଉଲ, ବଢିଆ ହେଇଛି।
ହେ ହେ, ଏତେ ହୁଆ ହୁଆ ହନି, ତଣ୍ଟି ପଡିଯିବ। ଗାଧଉଛନ୍ତି ଆମର ବାଲ୍ମୀକି ବାବୁ, ଅର୍ପଣ କରିକି, ଜଳ ଅର୍ପଣ କରିକି ଗାଧଉଛନ୍ତି। ଗାଧା ଗାଧା।
ଭାଇ, ଅଳ୍ପ ଗାଧେଇରେ ପିଲା ସବୁ ନଦୀ ପାଣି ଆଜି ନେଇକି ଯାଉ।
କଷିଆଇ ରେଡି ତ? କଣ କଣ ଧୁଆ ଚାଲିଛି ବୋଧେ?
ମୁଁ ଯୋଉ ନୟାଗଡ଼ ଆମର ଡାଳିଆମଡ଼ା ସେଇ ବ୍ରିଜରେ ଏମିତି ପାଣି ଯାଉ, ବହୁତ ଦିନ ପରେ ନଦୀରେ ଗାଧୁଆ।
ମଥୁରା ବର୍ତ୍ତମାନ ଲୁଙ୍ଗି ଦେଇ ଚାଲିଛି।
ହଁ, ବୋଉ ଘରେ।
ଏ ହଁ, ଫୋନ ପଡୁଛି। କଷିଆଇ ଚାହିଁଲା କି?
ରହ, ମୋ ହାତ ଦା।
ଧରୁନ, କିଛି ହବନି।
ରହ, ମୁଁ ଗୋଡ଼ ଧରୁଛି। ତୁ କଣ ଲାଜ କରୁଛୁ କଣ ପାଇଁ?
ଯେତେବେଳେ ସାନୁ ସହିତ ଲାଗିଲେ, ଏଇ ସମୟରେ ମୋବାଇଲଟା ତା ହାତରୁ ଖସିଗଲା। ମୁଁ ତ ଏଇ ସମୟରେ ଗାଧଉଥିଲି। ମୋବାଇଲ ଯାହା ହଉ ପ୍ରଭୁଙ୍କ ଦୟାରୁ ମୋର କିଛି ହେଇନି।
ପାଣି ପଶିନି ରେ ବା।
କିଛି ହେଇନି।
ନା, ୱାଟର ପ୍ରୁଫ ଟା ଏଇଟା।
ରାମଙ୍କର ୱାଟର କଣ କୋଟି କୋଟି ସମ୍ପତ୍ତି କଣ ସରିଯାଉଛି।
ତ ଲୋକ ତ।
ଏଇ, ଜଲ୍ଦି ଜଲ୍ଦି ଗାଧେଇକି ଆସ, ଯିବନି କି?
ସଇଲା ତ।
ଜଲ୍ଦି ଜଲ୍ଦି ଆସ। ଆଳୁଙ୍ଗା ସବୁ ଆସ ଜଲ୍ଦି। ଆସରେ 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 ସବୁ। ଦେଖ ଦେଖ, ସେଲ୍ଫି ନଉଛନ୍ତି। ଦେଖ ଦେଖ, ସେଲ୍ଫି ନଉଛନ୍ତି। ଆସ ରେ, ସମସ୍ତେ ଆସ। ଦାନ୍ତ କାଠି।
କାଲି ପିଲାଙ୍କର କାମ ତ ପିଲା ଖୋଜୁଛନ୍ତି ନା ନାଇଁ?
ସବୁ କିଛି ଦରକାର। ଏଇ ଆସୁନୁ, ଡ୍ରେସ୍ କାଇଁ?
ମୋ ଡ୍ରେସ ଟା ଧରିଛି, ଶୁଖି ଧୋଇ ଶୁଖିଏ ନ ଶୁଖିଏ ଏଇନା ଧୋଇକି ଶୁଖେଇବୁ।
ଏଇ
ହୀରାକୁଦ ଡ୍ୟାମ।
କଣ?
ହୀରାକୁଦ ଡ୍ୟାମ।
ହୀରାକୁଦ ଡ୍ୟାମ କହିଲା।
ହୀରାକୁଦ ପାଣି ଏଇପଟେ ଆସୁଛି। ଆମେ ଆଜି ହୀରାକୁଦ ପାଣିରେ ଗାଧେଇଲୁ।
ଗାଧେଇଲ।
ମଜା, ଗାଁ ପାଣି ଗାଧେଇଲୁ, ବର୍ତ୍ତମାନ ଆସିକି ହୀରାକୁଦ ପାଣି ଗାଧେଇଲୁ। କି ମଜା, ଗୋଟେ ନିଆରା ମଜା।
ଏଇ ମ୍ୟାନେଜର ଯୋଗୁ ଲେଟ୍ ହେଲା। ସମସ୍ତେ ମ୍ୟାନେଜରକୁ ପାଟି କରି। ନାଇଁ ନା।
ବାହାରି ପଡ଼ିଲା ଆଙ୍କ ଭିତରେ ତ ମୁଁ ରହିଲି।
କଣ ଘରଣୀ ମାନଙ୍କ ପାଖକୁ ଫୋନ କରୁଛ କି?
ଆମ ରାମ ଦେଖୁନା କେମିତି ଭିଡିଓ ଆରେ।
ଘରଣୀ ପାଖକୁ ଫୋନ କରୁଛ ଟି? ସତ କଥା କୁହ। ମନେ ପଡୁଛି ଟି? ଇ ହି ବିରହ ବେଦନା ଆମ ଟୋକା ମାନଙ୍କ ସହିତ ଆସିକି।
ଆରେ, ମତେ ଖୁସି ଲାଗୁଛି, ଘରଣୀ ଫୋନ କରୁ।
ହଁ।
ଗଲେ ଦେଖା ଦେଖି।
ଏଠି ଗଲେ ନେଇକି ଯାଇଥିବେ ଭଲ ମନ୍ଦ। ଚାଲିଲା ମେଳା ଆମର। ସକାଳୁ ଗାଧେଇକି ଆସିଲା ପରେ ଆମର ମେଳା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ମେଳା ଦେଖିବା। ସ୍ଲୋ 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 ଗା। ହରି ବୋଲ, ହରି ବୋଲ। ରାଧେ ରାଧେ। ରାଧେ ରାଧେ।
ଦେଖନ୍ତୁ, ପ୍ରବଳ ମେଘ ମନ୍ଦିର ପାଖରେ ଅଛି। ମୁଁ ମନ୍ଦିର ଯିବି ନିଶ୍ଚିନ୍ତ ଗାଧେଇକି ଆସିଲା ପରେ। ତ ବର୍ତ୍ତମାନ ଗାଧୋଇ ସାରିଲା ପରେ ଠାକୁରଙ୍କ ଦର୍ଶନ କରିବାକୁ ଆସିଲି। ଏ ସମୟରେ ଦେଖିଲି ଗାଁର ପୁରୋହିତମାନେ, ପୂଜା ଯେଉଁମାନେ ଅଛନ୍ତି, ସେମାନେ ସବୁ ପୂଜା ପାଠ କରିଚାଲିଛନ୍ତି। ତାଙ୍କର ସବୁ ଯାହା ନୀତିକାନ୍ତି ଅନୁସାରେ ପୂଜା କରିଚାଲିଛନ୍ତି। ଆମେ ବର୍ତ୍ତମାନ ସବୁ ଖାଇସାରିଲୁଣୁ। ଆମର ଯେହେତୁ କାଲି ରାତିରେ ପ୍ରୋଗ୍ରାମ୍ ହେଇନଥିଲା, ତ ଦିନବେଳେ ପ୍ରୋଗ୍ରାମ୍ ହେବ। ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଉଛୁ ଯିବା ପାଇଁ। ମୁଁ ଠାକୁରଙ୍କୁ ପ୍ରଣାମ କରିକି ଆସିଲି, ତ ଆମର ପ୍ରୋଗ୍ରାମ୍ କେମିତି ଭଲରେ ହେଉ ବୋଲି। ଆଉ ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା, କ'ଣ ସମସ୍ତେ କରୁଛନ୍ତି। ସମସ୍ତେ ପୁରା ରେଡ଼ି ହେଇଗଲେଣି, ଖାଇ ପିଇକି ସମସ୍ତେ ରେଡ଼ି ହେଇଗଲେଣି। ଏଇସବୁ ଏଇ ଜାଗାରେ ଆମେ ସବୁ ଜିନିଷ ସଜେଇକି ରଖାହେବ। ତ ଆଉ ଲେଟ୍ କରିବାନି, ପାର୍ଟ 2 ବ୍ଲଗ୍କୁ ଆପଣ ୱେଟ୍ କରନ୍ତୁ। ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପାର୍ଟ 2 ବ୍ଲଗ୍ରେ ଦେଖାହେବା।